ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଆସବାବପତ୍ର ଭସ୍ମୀଭୂତ ହୋଇଗଲା। ଜଳେଶ୍ୱର ପୌରାଞ୍ଚଳର 7 ନମ୍ବର ୱାର୍ଡରେ ଖଗେଶ୍ୱର ରଣାଙ୍କର ଘର ନିଆଁରେ ଭସ୍ମୀଭୂତ ହୋଇଯାଇଛି। ଜଳେଶ୍ୱର ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲା। ତେବେ ଦିନ 11ଟା ସମୟରେ ଖଗେଶ୍ୱର ରଣାଙ୍କ ଘର ଚାଳରେ ଧୂଆଁ ଦେଖିବା ପାଇଁ ପାଇଥିଲେ ପଡ଼ୋଶୀ ଲୋକ। ହଠାତ୍ ନିଆଁ ସବୁଠିକି ବ୍ୟାପି ଯାଇଥିଲା। ଜଳେଶ୍ୱର ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି। ତେବେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ବେଳେ ଘରର ଆସବାବପତ୍ର, ଧାନ ଚାଉଳ ଏବଂ ଅଳଙ୍କାର ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି।
ପଡ଼ିଯିବ ନା, ଏଟା ଭିତରେ ଥିବ ନା? ଖୋଲିଦେବ।